ଶାରୀରିକ ହଉଛି ନିଦ୍ରା, ନିଦ୍ରା ଆତ୍ମିକ ନାହିଁ। ନିଦ୍ରା ସବୁବେଳେ ଶରୀର ଯୋଉ ଦ୍ଵାରା ଜାତ ହେବା ଦ୍ଵାରା, ସେଥିପାଇଁ ବାଇବଲ କୁହାଲା, ମାତ୍ର ଶରୀର ଦୁର୍ବଳ ଅଟେ, କିନ୍ତୁ ଆତ୍ମା ରେଡି ଅଟେ ପ୍ରେୟର କରିବା ପାଇଁ। ଆମେ ସବୁ ଟାଇମ ପ୍ରେୟର କରିବା ସମୟରେ ଆମେ ଦୁଇଟା ବ୍ୟକ୍ତିକୁ ଅନୁଭବ କରୁଛୁ। ଗୋଟେ ଆମର ସ୍ପିରିଟ ମ୍ୟାନକୁ ଅନୁଭବ କରୁଛୁ, ଆଉ ଗୋଟେ ହଉଛି ଆମ ଜାଗତିକ ଶରୀର, ଯୋଉଟା ଶାରୀରିକ ପୁରୁଷକୁ ଆମେ ଫିଲ୍ କରିପାରୁଛୁ। ଶାରୀରିକ ପୁରୁଷ କଣ କରେ? ସବୁବେଳେ ଆମମାନଙ୍କୁ ପ୍ରାର୍ଥନାରେ ନ ଯିବା ପାଇଁ ପୁସ୍ କରିଥାଏ। କିନ୍ତୁ ଆମ ଭିତରେ ଯୋଉ ଆନ୍ତରିକ ପୁରୁଷ ଅଛି, ସେ ଆନ୍ତରିକ ପୁରୁଷ ଏଭ୍ରି ଟାଇମ ସେ ନିଜକୁ ଇଚ୍ଛା ପ୍ରସ୍ତୁତ କରେ ଏବଂ ସେ ଚାହେଁ ଯେ ତୋତେ ଯାହା ବି ଲାଗୁ, ତୋତେ ଦୁର୍ବଳ ବି ଲାଗୁ, ତୁ ପ୍ରେୟର କରେ, ତୋତେ ଟାୟାର୍ଡ ବି ଲାଗୁ, ତୁ ପ୍ରେୟର କରେ। ସେ ପ୍ରେୟରକୁ ଡିମାଣ୍ଡ କରେ, କିନ୍ତୁ ସେ ପ୍ରେୟରକୁ କମ୍ପ୍ରମାଇଜ କରିବା ପାଇଁ କୌଣସି ମାଇଣ୍ଡ ଆମକୁ ଦିଏ ନାହିଁ। କିନ୍ତୁ ଶରୀର କଣ କରେ? ପ୍ରତ୍ୟେକ ସମୟ ଆମକୁ କମ୍ପ୍ରମାଇଜ କରିବା ପାଇଁ ମାଇଣ୍ଡକୁ ଦିଏ। ଆଜି ଟାୟାର୍ଡ ଅଛୁ, ପ୍ରେୟର କରନା। ଆଜି ସବୁ ଜାଗାରେ ବିଜି ଅଛୁ, ପ୍ରେୟର କରନା। ଆଜି ଏ ପ୍ରକାର ଆଟମୋସ୍ଫିୟର ତୋର ଅଛି, ପ୍ରେୟର କରନା। ଏ ସମସ୍ତ ବିଷୟ କଣ କରୁଛେ? ଶାରୀରିକ ପୁରୁଷରେ ଶୈତାନ ଆସେ, ତାର ଆୱାଜକୁ ରଖୁଛି ଏବଂ ସେ ଆମ ଶାରୀରିକ ପୁରୁଷକୁ ସେ ଡିଷ୍ଟ୍ରାକ୍ଟ କରିବା ଦ୍ୱାରା, ମ୍ୟାନିପୁଲେଟ କରିବା ଦ୍ୱାରା ଶାରୀରିକ ପୁରୁଷ କୋଉ କୋଉ ସମୟ ବିଭିନ୍ନ ଜାଗାରେ ପ୍ରାର୍ଥନାର ସମୟରେ ପ୍ରାର୍ଥନା କରିବାରେ ଆମେ କମ୍ପ୍ରମାଇଜ ଫେସ୍ କରିପାରୁଛୁ। ଶୈତାନ ଯେତା ନିଦ୍ରା ଆମମାନଙ୍କର ଲାଇଫରେ ଆଣି ଦଉଛି, ଆମେ ଲସ୍କୁ ଦେଖୁଛୁ, କିନ୍ତୁ ସେ ନିଦ୍ରା ଆମ ଲାଇଫର କୌଣସି ଅନୁଗ୍ରହକୁ ଡ୍ୟାମେଜ ଦଉନାହିଁ। କିନ୍ତୁ ଗୋଟେ ବିଷୟ ଏହା କରୁଛି, ଯୋଉଟା ଆମକୁ ପ୍ରେସରରେ ନେଇଯାଉଛି। ଯେ ଅଧିକ ନିଦ୍ରାକୁ ପସନ୍ଦ କରିବ ଆତ୍ମିକ ଲାଇଫରେ, ସେ ସବୁବେଳେ ନିଜ ଲାଇଫରେ ପ୍ରେସରକୁ ଯିବ ଆଣ୍ଡ ଗଡକୁ ପ୍ଲିଜ କରିବା ପାଇଁ ସେ ଚାହେ ଯେତେ ଚେଷ୍ଟା କଲେ ମଧ୍ୟ ସେ କରିପାରୁ ହିଁ ନଥିବ। ଏଥିପାଇଁ କାରଣ ନିଦ୍ରା କେବେ ଗଡକୁ ପ୍ଲିଜ କରିବା ପାଇଁ ଆଉ ପ୍ରଭୁଙ୍କୁ ଗୋଟେ ଖୁସି କରିବାର ଜୀବନକୁ ଆମକୁ ଏଲାଉ କରି ନ ଦେଇ ନଥାଏ। ଯେତେବେଳେ ଆମେ ନିଦ୍ରିତ ହେଇଯାଉଛୁ, ଆମ ବିଶ୍ୱାସ ଦୁର୍ବଳ ହେଇଯାଉଛି। କିନ୍ତୁ ଯୋଉ ସମୟରେ ଆମେ ନିଦ୍ରିତ ନ ହେଇକି ଆମେ ଜାଗିକି ରହୁଛୁ, ଆମେ କେବେ ବି ବିଶ୍ୱାସରେ ଦୁର୍ବଳ ହେଇପାରିବା ନାହିଁ।